ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସୁସ୍ଥ ଥିବେ। ମୁଁ ପ୍ରତୀକ ଆପଣମାନଙ୍କୁ ସ୍ୱାଗତ କରୁଛି ଅନୁଭୂତି ସିରିଜର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜିର ଅନୁଭୂତିରେ ମୁଁ ଆପଣଙ୍କୁ 2020 ମସିହାର ଗୋଟେ ଅନୁଭୂତି ବିଷୟରେ କହିବି। ସେହି ସମୟରେ ମୁଁ ବିପିଏସ୍ପିରେ ଟ୍ରେନିଂ କରୁଥାଏ, ଏସ୍ଆଇ ଟ୍ରେନିଂ କରୁଥାଏ। ତ କୋଭିଡ଼ ଯୋଗୁଁ, କୋଭିଡ଼ର ଯେଉଁ ପାଣ୍ଡେମିକ୍ ଥିଲା, ତା ଯୋଗୁଁ ମୋତେ ଜଗତସିଂହପୁରର ହୋମ୍ ଟାଉନ୍କୁ ସବୁ ଆମର ପ୍ଲେସମେଣ୍ଟ ହେଇଯାଇଥାଏ ପ୍ରୋବେସନ୍ ପାଇଁ। ତ ମୁଁ ଜଗତସିଂହପୁରର ରଘୁନାଥପୁର ଥାନାରେ ସେତେବେଳେ ପୋଷ୍ଟେଡ଼ ଥାଏ। ସେହି ସମୟରେ ଆମର କରୋନା ସମୟରେ ଆପଣମାନେ ଜାଣିଥିବେ, ପୁଲିସମାନଙ୍କର ମାସ୍କ ଚେକିଂ, ଗାଡ଼ିରେ ଯେଉଁମାନେ ମାସ୍କ ପିନ୍ଧିଥିବେ ନ ମାସ୍କ ପିନ୍ଧିଥିବେ ନ ପିନ୍ଧିଥିବେ, ସେ ଚେକିଂ ହେଉଥାଏ। କେଉଁମାନେ କେଉଁଠି ପବ୍ଲିକ୍ ଗ୍ୟାଦରିଂ ହେଉଥାଏ, ଏଇଗୁଡ଼ା ସବୁ ବେସିକାଲି ଏଇସବୁ ଚେକିଂ ଗୁଡ଼ାକ law and order duty ଗୁଡ଼ା ଥାଏ। ତ ସେଇ ସମୟରେ ମୋର ରଘୁନାଥପୁର ବଜାରରେ ସେତେବେଳେ ସଟ୍ଡାଉନ୍ ହେଉଥିଲା। ସଟ୍ଡାଉନ୍ରେ ବି କେମିତି ଗାଡ଼ି ମଟର ଚଳାଚଳ ନ ହେବ, ଲୋକମାନେ ବାହାରକୁ ନ ଆସିବେ, ବେଶୀ କେହି କେଉଁଠି ଗ୍ୟାଦରିଂ ନ ହେବେ, ସେଗୁଡ଼ା ଉପରେ ପୁଲିସ ବେଶୀ ନଜର ଦେଉଥାଏ। ତ ସେଇ ସମୟରେ ମୁଁ ରଘୁନାଥପୁର ବଜାରରେ ମୋର ମାର୍କେଟରେ ମୋର ଡ୍ୟୁଟି ପଡ଼ିଥାଏ। ମାନେ ଏଇଟା ସଟ୍ଡାଉନ୍ର ଜଷ୍ଟ ଷ୍ଟାର୍ଟିଂ ଫେଜ୍ ଥିଲା, ମାନେ ସଟ୍ଡାଉନ୍ର ଫାଷ୍ଟ ୱିକ୍ କଥା ମୁଁ ଏଇଟା କହୁଛି। ସଟ୍ଡାଉନ୍ର ଫାଷ୍ଟ ୱିକ୍ରେ ସେଇ ସମୟରେ ରଘୁନାଥପୁର ବଜାରରେ କେହି କାଉ କୋଇଲିଟିଏ ସୁଦ୍ଧା ନଥାଏ ମାର୍କେଟରେ। ଆମେମାନେ ସବୁ ପୁଲିସ ମାନେ ତେନାତ ଥାଉ ସେଠି। ଗୋଟେ ଦେଖିଲି, ମୁଁ ହଠାତ୍ ଦେଖିଲି ଗୋଟେ କ୍ୟାବିନ୍ ଭିତରେ ଗୋଟେ ଟିକେ ମାନସିକ ଅନଗ୍ରସର ଥିବା ଗୋଟେ ଲୋକଟେ ବସିଛି। ସେଦିନ ମୁଁ ଦେଖିଲି ତାକୁ। ତାପରେ ତା ପରଦିନ ଗଲାବେଳକୁ ବି ସିଏ ବି ସେଇ ଜାଗାରେ ବସିଛି। ହଠାତ୍ ଆମର ଯେଉଁମାନେ ମୋ ସହିତ ଟିମ୍ରେ ଥିଲେ, 2 ଜଣ କନେଷ୍ଟବଳ ଥିଲେ, ମୁଁ ଥିଲି, ଆଉ ଜଣେ ମୋର ଏସ୍ଆଇ ବନ୍ଧୁ ଥିଲେ। ତ ଆମେ ସେଠୁ ଭାବିଲୁ ଲୋକଟି ଏଇଟା ତ ମାନସିକ ଅନଗ୍ରସର ଲୋକ, ଏଠି ତ ଖାଇବା ପାଇଁ ବି କିଛି ଦୋକାନ ବଜାର ଖୋଲା ନାହିଁ, କେଉଁଠୁ କ'ଣ ଇଏ ଖାଉଥିବ। ସେଠୁ ତା ପରଦିନ ଆମେ ଯାଇକି ମୁଁ ତାକୁ କଦଳୀ, କେକ୍ ଏମିତି ସବୁ ପାଖ ଦୋକାନରୁ କିଣିକି ଆଣିକି ଦେଲି। ତାପରେ ଧୀରେ ଧୀରେ ପ୍ରତିଦିନ ସେ ସେଇ ଜାଗାରେ ଥାଏ, ଆଉ ମୁଁ ଗଲା ମାନେ ସେ ସେଇ ଜାଗାକୁ ଟିକେ ଦୂରରେ ଥାଏ, ଦୌଡ଼ିକି ପୁଣି ସେଠିକି ପଳେଇ ଆସେ। ଏଇଭଳି ଭାବରେ ମୁଁ ତାକୁ 3-4 ଦିନରୁ 5-6 ଦିନ ପର୍ଯ୍ୟନ୍ତ ତାକୁ ଖାଇବା ଦେଲି, ଏମିତି କେକ୍, ବିସ୍କିଟ୍, କଦଳୀ ଏମିତି ତାକୁ ଦିଏ। ତାପରେ ହଠାତ୍ ନେକ୍ସଟ ସଟ୍ଡାଉନ୍ ସେ ସମୟରେ ପ୍ରତି ରବିବାରକୁ ରବିବାର ହେଉଥିଲା। ତ ସେ ନେକ୍ସଟ ସଟ୍ଡାଉନ୍ ସମୟ ବେଳକୁ ମୁଁ ଦେଖିଲି ସେଦିନ ସେ ଲୋକଟି ସେଠି ନାହିଁ। ତାପରେ ବହୁତ ତାକୁ ସେଇଠି ପାଖ ଆଖରେ ଖୋଜିଲି, ସେ ବି ମିଳିଲାନି ସେଠି। ଏମିତି ଗଲା, ସେ କୁଆଡ଼େ ପଳେଇଥିବ ଭାବିଲି। ତାପରେ କିଛି ଦିନ ପରେ ମୋର ପାରାଦ୍ୱୀପରେ ଡ୍ୟୁଟି ପଡ଼ିଲା, ଦେଢ଼ ମାସ କି 2 ମାସ ଖଣ୍ଡେ ପରେ। ଆପଣ ଭାବନ୍ତୁ, ଦେଢ଼ ମାସ କି 2 ମାସ ପରେ ଯିଏ ମାନସିକ ଅନଗ୍ରସର, ଯାହାର ମାନସିକ ସ୍ଥିତି ଭଲ ନାହିଁ, ଚିହ୍ନି ପାରୁନି, ବାପା ଭାଇ କାହାକୁ ଜାଣିପାରୁନି ବୋଲି ଆସି ବଜାରରେ ବୁଲୁଛି, ଚିରା ପ୍ୟାଣ୍ଟ ସାର୍ଟ ପିନ୍ଧିଛି। ପାରାଦ୍ୱୀପରେ ମୋର ହଠାତ୍ ଯେତେବେଳେ ଡ୍ୟୁଟି ପଡ଼ିଲା, ହଠାତ୍ ମୁଁ ପାରାଦ୍ୱୀପ ବସ୍ ଷ୍ଟାଣ୍ଡରୁ ବସ୍ରୁ ଓହ୍ଲେଇକି ପାରାଦ୍ୱୀପର ଆଦର୍ଶ ଥାନା ଯେଉଁଟା ଅଛି, ମଡ଼େଲ ଥାନା, ସେଇଠିକି ମୁଁ ଯାଉଥିଲି। ଯିବା ସମୟରେ ହଠାତ୍ ଗୋଟାଏ ଲୋକଟେ ସେଇଭଳି ଛିଣ୍ଡା ଦଦରା ପିନ୍ଧି ମୋ ଆଡ଼କୁ ମାଡ଼ି ଆସିଲା। ମୁଁ ଆଉ ଜାଣିପାରିଲିନି। ହଠାତ୍ ତାକୁ ଦେଖିଲା ବେଳକୁ ସିଏ ଅନେଇକି ମୋତେ ହସୁଛି। ମୁଁ ଜାଣିପାରିଲି ସେଇଠୁ ମୁଁ ତାକୁ ସେଇଠୁ ପୁଣି ଖାଦ୍ୟ ପଦାର୍ଥ ଯାହା ସେଇଠୁ କିଣିକି ତାକୁ ଦେଲି। ସେଠି ମୁଁ ଜାଣିପାରିଲି, ମାନେ ମାନସିକ ଅଗ୍ରସର ହେଲେ, ଅନଗ୍ରସର ହେଲେ ମଧ୍ୟ, ମାନସିକ ବିକୃତି ଥିଲେ ମଧ୍ୟ, ଯଦି ଆପଣ କାହାକୁ ସ୍ନେହ ଶ୍ରଦ୍ଧା କିଛି ଦେଇଥିବେ କେଉଁଠି, ସେ ସ୍ନେହ ଶ୍ରଦ୍ଧାକୁ ମଣିଷ କେବେ ଭୁଲେନି। ମଣିଷ କ'ଣ, କୌଣସି ଜୀବ ମଧ୍ୟ ଭୁଲେନି। ତେଣୁ କରିକି ମୁଁ ସେଇଠୁ ଗୋଟେ ଶିକ୍ଷା ପାଇଲି, ଜୀବନରେ ସବୁବେଳେ ସ୍ନେହ ଶ୍ରଦ୍ଧା ଆଉ ପ୍ରେମକୁ ବାଣ୍ଟନ୍ତୁ। ସିଏ ଯାହାର ମାନସିକ ସ୍ଥିତି ଭଲ ମଧ୍ୟ ନଥିବ, ସେ ମଧ୍ୟ ସ୍ନେହ ଶ୍ରଦ୍ଧା ପାଇକି ସେ ଆପଣଙ୍କୁ, ସେ ଯଦି ମାନସିକ ବିକୃତି ହେଇକି ବି ମୋତେ ଚିହ୍ନି ପାରୁଛି, ମୁଁ ତାକୁ କେବେ ଦେଢ଼ ମାସ କି 2 ମାସ ତଳେ ଖାଇବା ଦେଇଥିଲି, ସେ କିଛି ସ୍ନେହ ଶ୍ରଦ୍ଧା ମୋ ଠାରୁ ପାଇଥିଲା ବୋଧେ, ସେ ମୋତେ ଚିହ୍ନିକି ଆସିପାରିଲା। ତେଣୁକରି ଆଉ ଯେଉଁମାନେ ସବୁ ଭଲ ସ୍ଥିତିରେ, ମାନସିକ ସ୍ଥିତିରେ ଅଛନ୍ତି, ସେମାନେ ତ ନିଶ୍ଚୟ ଆପଣମାନଙ୍କୁ ଇଏ କରିବେ। ତେଣୁକରି ଜୀବନରେ ସ୍ନେହ ଶ୍ରଦ୍ଧା ପ୍ରେମକୁ ସବୁବେଳେ ବାଣ୍ଟନ୍ତୁ। ସେଇ ଅନୁଭୂତିରୁ ମୁଁ ଏଇଆ ଶିକ୍ଷା ଲାଭ କଲି। ଆଶା କରୁଛି ଆପଣମାନେ ମଧ୍ୟ ଆପଣମାନଙ୍କ ଜୀବନରେ ଏଇଭଳି କିଛି କାମ କରିବେ, ଏବଂ ଯଦି ମୋ ଭଳି କିଛି କାମ କରୋନା ସମୟରେ, ପାଣ୍ଡେମିକ୍ ସମୟରେ ଆପଣ କିଛି କରିଥିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନମସ୍କାର, ଜୟ ଜଗନ୍ନାଥ।